ଚତୁର୍ଥ ଶ୍ରେଣୀର ପରିବେଶ ବିଷୟ ଆଧାରିତ ଗୋଟେ ପ୍ରସଙ୍ଗ ନେଇଛି, ଯୋଉଟା କି ଉପକାରୀ ଉଦ୍ଭିଦ ଆଉ ପ୍ରାଣୀ। ଏଠି ଆମର ଶିକ୍ଷଣ ଉଦ୍ଦେଶ୍ୟ ଅଛି, ଉପକାରୀ ଉଦ୍ଭିଦ ଠାରୁ ପାଉଥିବା ଉପକାର ଗୁଡ଼ିକୁ ବର୍ଣ୍ଣନା କରିବେ, ଯଥା ଯେପରିକି ତେଲ ବାହାରୁଥିବା ମଞ୍ଜି ଜାତୀୟ ଉଦ୍ଭିଦର ନାମ କହିବେ ଏବଂ ଲେଖିବେ। ବର୍ତ୍ତମାନ ଏହା ପାଇଁ ଶିକ୍ଷଣ କାର୍ଯ୍ୟ 1ରେ ଦେଖ, ଏଠି ଗୋଟେ ଚିତ୍ର ଦିଆହେଇଛି, ମା ଗୋଟେ କଣ ରୋଷେଇ କରୁଛନ୍ତି। ତାହେଲେ ବର୍ତ୍ତମାନ କହିଲ ଦେଖି, ମା ରୋଷେଇ କଲା ବେଳେ କେଉଁ କେଉଁ ତେଲ ସବୁ ବ୍ୟବହାର କରନ୍ତି? ଜଣେ ଜଣେ କୁହ। ଶ୍ୟାମ, ତୁମେ କୁହ। ରିଫାଇନ ତେଲରେ ଘରେ ମା ରୋଷେଇ କରନ୍ତି। ସୀତା, ତୁମେ କୁହ। ସୋରିଷ ତେଲ। ସେମିତି ଆଉ ସୂର୍ଯ୍ୟମୁଖୀ ତେଲ ମଧ୍ୟ ବ୍ୟବହାର କରନ୍ତି। ତାହେଲେ ବର୍ତ୍ତମାନ ଆମେ ଦ୍ୱିତୀୟ ଶିକ୍ଷଣ କାର୍ଯ୍ୟକୁ ଯିବା, ଯୋଉଥିରେ କି ଆମେ ଖାଦ୍ୟରେ ବ୍ୟବହାର କରୁଥିବା ତେଲ, ଯେତେ ତେଲ ସବୁ ନାଁ କହିଲ, ରିଫାଇନ ତେଲ ହଉ, ସୂର୍ଯ୍ୟମୁଖୀ ତେଲ ହଉ, ସୋରିଷ ତେଲ ହଉ, ଏଗୁଡାକ ସବୁ କେଉଁଠୁ ଆମେ ସାଧାରଣତଃ ପାଇଥାଉ? ଏଠି ଦେଖ, ତେଲ ଜାର ଥୁଆ ହେଇଛି। ଏଗୁଡାକ ସାଧାରଣତଃ ଗଛର ମଞ୍ଜିରୁ ମିଳିଥାଏ। ଠିକ ସେମିତି କେଉଁ ଗଛର ମଞ୍ଜିରୁ ତେଲ ମିଳିଥାଏ? ସବୁ ଗଛରୁ ତ ତେଲ ମିଳିବନି ନା। ତାହେଲେ ବର୍ତ୍ତମାନ କୁହ, କେଉଁ ଗଛର ମଞ୍ଜିରୁ ତେଲ ମିଳିଥାଏ? ଆରେ ବା, ଏତେ ଗଛ ସବୁ କହିଲ, ସୋରିଷ, ବାଦାମ, ସୂର୍ଯ୍ୟମୁଖୀ, ରାଶି, ଜଡା, ଏମିତି ଆହୁରି ମଧ୍ୟ ଅନେକ ଗଛର ମଞ୍ଜିରୁ ଆମେ ତେଲ ପାଇପାରିବା। ଠିକ ଅଛି, ବର୍ତ୍ତମାନ ତା ପର ଶିକ୍ଷଣ କାର୍ଯ୍ୟକୁ ଯିବା। ଏଠି ଆମେ ଯୋଉ ତେଲ ବ୍ୟବହାର କରୁଛେ, ସେ କୋଉ ଗଛର ମଞ୍ଜିରୁ ସବୁ ମିଳିଥାଏ? ତୁମେ ଦଳରେ ଆଲୋଚନା କରିକିରି ବର୍ତ୍ତମାନ ଲେଖିକିରି ମତେ କୁହ। ଆଚ୍ଛା, ଗୋଟା ହେଲା ସୂର୍ଯ୍ୟମୁଖୀ, ସେମିତି ସୋରିଷ, ରାଶି, ବାଦାମ, ଜଡା, ନଡିଆ, କରଞ୍ଜ, ଏତେ ସବୁ ଗଛରୁ ଆମେ ତେଲ ପାଇଥାଉ। ବର୍ତ୍ତମାନ ତୁମ ପାଇଁ ଆଉ ଗୋଟେ ପ୍ରଶ୍ନ ଚତୁର୍ଥ ଶିକ୍ଷଣ କାର୍ଯ୍ୟ ପାଇଁ, ଯେ କହିଲ କି ଆମେ ତେଲକୁ କେଉଁ କେଉଁ କାର୍ଯ୍ୟରେ ସବୁ ବ୍ୟବହାର କରିଥାଉ? ଗୋଟା ହେଲା ଖାଇବା ତିଆରି କଲା ବେଳେ, ରୋଷେଇ ବେଳେ ଆମେ ତେଲକୁ ବ୍ୟବହାର କରିଥାଉ। ସେମିତି ଆଉ ଜଣେ କୁହ। ଆଚ୍ଛା, ଦେହରେ ମଧ୍ୟ ଲଗେଇଥାଉ। ଗାଧୋଇବା ପୂର୍ବରୁ ଦେହରେ ଲଗେଇଲେ ପାଣିଟା ଦେହରେ ଏତେ ଲାଗିବନି, ଯାହାଫଳରେ କି ଆମକୁ ଥଣ୍ଡା କମ ହବ। ସେମିତି ମୁଣ୍ଡରେ ମଧ୍ୟ ଲଗେଇଥାଉ। ପ୍ରାୟ ଗାଧୋଇଲା ବେଳେ ଆମେ ସବୁବେଳେ ମୁଣ୍ଡ ଧୋଇଥାଉ। ମୁଣ୍ଡରେ ଲଗେଇଲେ ଲୋମ ମୂଳକୁ ଆଉ ବେଶୀ ପାଣି ପଶିବ ନାହିଁ, ଯାହାଫଳରେ କି ଆମକୁ ଥଣ୍ଡା ହବନି। ସେମିତି କିଛି ତେଲକୁ ମଧ୍ୟ ଔଷଧ ତିଆରି ରୂପେ ବ୍ୟବହାର କରାଯାଏ। ଆଉ କଣ? ହଁ, ବନସ୍ପତି ଘିଅ କୁ ମଧ୍ୟ ଏଇ ଉଦ୍ଭିଦର ମଞ୍ଜିରୁ ତିଆରି କରାଯାଏ। ଆଉ ସବୁଠୁ ବଡ ହଉଛି, ତୁମେ ସାବୁନ ଯୋଉ ଲୁଗା ସଫା ପାଇଁ ହଉ ବା ଦେହରେ ଲଗେଇବା ପାଇଁ ହଉ, ଯୋଉ ସାବୁନ ତିଆରି ହଉଛି, ସେଗୁଡାକ ମଧ୍ୟ ଏଇ ତେଲରୁ ହିଁ ତିଆରି ହେଇଥାଏ। ତାପରେ ବର୍ତ୍ତମାନ ତୁମ ପାଇଁ ଗୋଟେ ଚିନ୍ତାମୂଳକ ପ୍ରଶ୍ନ, ଟିକେ ଭଲ ଭାବେ ଚିନ୍ତା କରିବ, ଚିନ୍ତା କରିକିରି କହିବ, ହେଲା। ପ୍ରଶ୍ନଟି ହେଲା ଯେ ଉଦ୍ଭିଦ ନଥିଲେ କଣ ହେଇଥାନ୍ତା? ଉଦ୍ଭିଦ ନଥିଲେ କଣ ହେଇଥାନ୍ତା? ତୁମେମାନେ ବର୍ତ୍ତମାନ କୁହ ଯେତିକି ଜାଣିଛ। ଆଚ୍ଛା, ତମକୁ ସମୟ ଦିଆହେଲା, ଭଲ ଭାବେ ଚିନ୍ତା କର, ଉଦ୍ଭିଦ ନଥିଲେ କଣ ଅସୁବିଧା ହୁଅନ୍ତା? ଆମେ ଏଇ ବିଷୟରେ ମଧ୍ୟ ପଢିଲେ, ଉଦ୍ଭିଦ ନଥିଲେ ଔଷଧୀୟ ଜିନିଷ ଯୋଉ ପାଇପାରୁଛେ ପାଇପାରିନଥାନ୍ତେ, ଜଙ୍ଗଲଜାତ ଦ୍ରବ୍ୟ ଯୋଉ ସବୁ ପାଉଛେ ତାକୁ ପାଇପାରିନଥାନ୍ତେ, ତନ୍ତୁରୁ ପୋଷାକ ଯୋଉ ପାଉଛେ ତାକୁ ମଧ୍ୟ ପାଇପାରିବାନି। ଏମିତି ଆହୁରି ବହୁତ ଜିନିଷ ଅଛି, ତୁମେ ବଡ ହେଲେ ସବୁ ପଢିବ। ଉଦ୍ଭିଦ ନଥିଲେ ବର୍ଷା ହବନି, ଆମେ ସୁସ୍ଥ ରହିବା, ଆମେ ସ୍ୱଚ୍ଛ ବାୟୁ ପାଇପାରିବାନି, ବହୁତ ସବୁ ଅଛି। ତୁମେ ଚିନ୍ତା କର, ତୁମ ଘରେ ସେମାନଙ୍କଠୁ ବୁଝ, ବାପା ମା ଭାଇ ଭଉଣୀ ଯେଉଁମାନେ ସବୁ ଅଛନ୍ତି ବା ସାହି ପଡ଼ିଶାରେ ଯିଏ ଅଛନ୍ତି ତାଙ୍କଠୁ ବୁଝିକିରି ଆର ଉତ୍ତର କରିବ। ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର,